ଦେଖିନ, ମାନେ ଯେମିତି ଆସନ୍ତି ପୁରା ମନ୍ତ୍ରୀ, ଏମଏଲଏ ମାନେ, ଡ୍ରାଇଭର ମାନେ ଆସି ଖୋଲିଦେଲେ, ମ୍ୟାଡ଼ାମ ବସନ୍ତୁ ବସନ୍ତୁ।
ଆଜ୍ଞା, ବସନ୍ତୁ। ଆମର ଟ୍ରାଭେଲିଂ ଷ୍ଟାଇଲ ଟ୍ରେନରେ ଟିକଟ ତ କାଟି ନଥିଲେ, ଆଉ ଯେହେତୁ
ଲାଷ୍ଟ ମୋମେଣ୍ଟରେ ଜେନେରାଲ ବଗି ଟିକଟ କଲେ, ତ ଜେନେରାଲ ବଗିରେ ଆମେ ଏମିତି ଯାଉଛୁ। ପୁରା ଭିଡ଼ ଭର୍ତ୍ତି, ଗୋଟେ ସିଟ୍ରେ ଦୁଇ ଜଣ ଯାକ ବଇଛେ।
ଲୋକମାନଙ୍କୁ ସାଇଡ୍ କରୁ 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 ଟିକେ ଟିକେ ଆଗେ ଗୋଡ଼ ମାନେ ଅଧା ବସିଲେ, ଅଧା ବସି ସାରିକି ତାପରେ ଟିକେ, ତାପରେ ଟିକେ ବସି ବସି ଦିଟା ଯାକ ଗୋଡ଼ ମାରିଦେଲେ।
ଦିଟା ଗୋଡ଼ ମାରି ସାରିକି ମୁଁ ଦୁଇଟା ଗୋଡ଼ ଉପରେ ବସିଗଲି। ପୁରା ଟ୍ରେନ ପୁରା ଉପର ସାଇଡ ସବୁ ପୁରା ଭର୍ତ୍ତି। ଟ୍ରେନରେ ଲୋକ ଟିକେ ବି ଜାଗା ନାହିଁ, ମାନେ ଏମିତିକି ତଳେ ବି ବସିଛନ୍ତି ଲୋକମାନେ।
ଆମେ ଭାବିନଥିଲେ ଏତେ ଭିଡ଼ ହବ ବୋଲି ନା।
ଭାବିନଥିଲୁ।
ଯଦି ଆମର ଆସିବା ପ୍ରୋଗ୍ରାମଟା ଠିକ୍ ହେଇଥାନ୍ତା, ତାହେଲେ ଆମେ ଟିକଟ କାଟି ଦେଇଥାନ୍ତେ। ଆଉ ସଡନ୍ ଆସିଲେ ତ ତାପରେ ପୁଣି ୟା ଆଗରୁ ଯେଉଁ ଏକ୍ସପ୍ରେସଟା ଟ୍ରେନଟା ଥିଲା ନା, ସେଥିରେ କ'ଣ ଲୋକାଲ ଟିକେଟ୍ ଆଭେଲେବଲ୍ ନଥିଲା, ମାନେ ଜେନେରାଲ ବଗି ନାହିଁ ସେଥିରେ। ତ ସେଇଥିପାଇଁ ବାଧ୍ୟ ହେଇକି ଏଇ ଟ୍ରେନଟାରେ ଆସିଲେ। ଆଉ ଏଇଟା ମାନେ ଜେନେରାଲ ବଗି ଏଇଥିରେ ସବୁ ଗୁଡ଼ା ଅଛି, କେରଲା ଯାଏଁ ଯିବ ଟ୍ରେନ୍, ତ ପ୍ରାୟ ସବୁ ଲୋକ ଏଇଥିରେ ହିଁ ଚଢ଼ି ଯାଇଛନ୍ତି। ବାକି ଚାଲୁ, ସଫର ଚାଲୁ, ଯେତେ ବାଟ ପହଞ୍ଚିବା ପହଞ୍ଚିବା।
ଆଜି ଦିନଟା ବହୁତ ମାନେ ହାର୍ଡ ଗଲାଣି ପୁରା। ଖାଲି ଇଚ୍ଛା ହଉଛି କେମିତି ଆମେ ପହଞ୍ଚିଯିବା ଆଉ ଟିକେ ଶୋଇବା। ମାନେ କାଲି ରାତିରେ ବି ଠିକସେ ଶୁଆ ହେଇନି, ଏତେ ଟେନସନ୍।
ସର୍ଟ ଟିଫିନ୍ ଚାଲିଛି ପୁଟକୁଳିର। ଦିଟା ସାମାନ, ଗୋଟେ ତମେ, ଗୋଟେ ଏଇଟା।
ଦୁଇଟା ସାମାନକୁ ଟାଣି ଟାଣି ନଉଛ। ଉଲାଲା ଉଲାରେ, ଉଲାଲା ଉଲାରେ, କେତେବେଳେ ତୁ ଆସିବୁ ରେ?
କିଏ ଏଠି ଆମ ଗାଡ଼ି କାହିଁ ଆସୁନି? ୱେଟ୍ କର, ୱେଟ୍ କର।
ଏତେ ଗୁଡ଼ା ହୋଟେଲ ଅଛି, ଚାଲ କେତେ ଗୁଡ଼ା ରହିବା।
ଯାତ୍ରା।
ଦେଇକି ଡିସେମ୍ବର 25 ସେଲିବ୍ରେଟ କରିବା, କେକ୍ କାଟିବା ଦେଇକି ଟିଂ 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 ଟିଂ।
ତ ଫାଇନାଲି ପହଞ୍ଚିଗଲେ ଆମେମାନେ। ପହଞ୍ଚି ସାରିକି ବେଡ଼ିଂ ପଟା, ଏଟା ଗୋଟେ ସାମାନ, ଆଉ ଗୋଟେ ସାମାନ ଏଠି ମୋର ଚାଲିଛେ।
ଗୋଟେ ସାମାନକୁ ଧରିକି ଚାଲିଛି, ଗୋଟେ ସାମାନକୁ ଛାଡ଼ି ଦେଇଛି।
ଯା।
କହୁଛି ନିଜେ ନିଜେ
ନା ଲୋ, ପହଞ୍ଚିଗଲେ। ଏବେ ଯାଉଛୁ ଆମେ ବଡ଼ମା ଘରକୁ। ତ ସେଠି ଭାଇ ଆଙ୍କେ ଅଛନ୍ତି। ତ ଦେଖିବା ଗଲା ପରେ କିଏ କୁଆଡ଼େ ଯାଉଛି, କ'ଣ କରୁଛି ନା କ'ଣ। ତ କାଲି ସକାଳ ହବ ବୋବାଲ। ନାଦ ମାଲତୀ ଲିପା ଫାର୍ଷ୍ଟ ଟାଇମ୍ ଆସୁଛି। ତ ଆମେ ଆଗରୁ ଆସିଯାଇଥିଲେ ନା, ମୁଁ ଆସିଥିଲି। ପିନ୍ଧିଦିଅ, ବଢ଼ିଆ ଫାଙ୍କା ଅଛି।
ସକ୍ସ, ସକ୍ସ, ସକ୍ସ ଖୋଲିବନି?
ଥାଉ ନା, ଖୋଲିଦିଅ, ଖୋଲିଦିଅ।
ଧର, ଏଇଟା ଧର। କିସଟା ପିନ୍ଧିଦିଅ, ବଡ଼ମା ହେରିକା ଅଛନ୍ତି।
ଏଁ?
କିସଟା କହିଲ ଖୋଲି ପିନ୍ଧିଦିଅ, ବଡ଼ମା ହେରିକା ଅଛନ୍ତି।
ବଡ଼ମା ଆଇଲେନି।
ମୁଁ କଣ ମତେ ଲାଜ ଲାଗୁଛି।
ଏଁ?
ଏଇখাନେ ତ ଲାଜ ଲାଗୁଛି।
ଯାଉଛି, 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 ସକ୍ସଟା। ବାହାଘର ପରେ ଫାର୍ଷ୍ଟ ଟାଇମ୍ ଛୁଆ ହଉଛି ଶ୍ୱଶୁର ଘରକୁ। ଫାର୍ଷ୍ଟ ଟାଇମ୍ ମାନେ ବଡ଼ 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 ବାପାଙ୍କ ଘରକୁ। ଦେଖି ଦେଖି କ'ଣ କରୁଛେ, ଚାଲ, ସବୁ ରେକର୍ଡ ହବ ଆଜି। ଭଲଟା ଭଲଟା ଗୋଟେ ଆଶୀର୍ବାଦ ଦିଅ, ଲମ୍ବା ଚଉଡ଼ା। ଆଣ୍ଡ ଯିଏ ଆଶୀର୍ବାଦ ଦେଲେ ସେ ମୋ ଭାଉଜ। ବସି ଚାଲ।
ଏଇ ତ ଗୋପ୍ରୋ ନେଇକି ଆସି।
କଣ
ମୁଁ କରିଦଉଛି।
ମଶା ଖାଇଦେବ।
ମଶା ଟେକିଦବ, ଭୁବନେଶ୍ୱର ମଶା ଟେକିଦବ।
ପ୍ରବଳ ମଶା ବସିବ ପୁରା।
ତ ଆମେ ସବୁ ପହଞ୍ଚି ଯାଇଛେ ଆଣ୍ଡ ଫ୍ରେଶ୍ ଫ୍ରେଶ୍ ହେଇକି, ବାକି ଡ୍ରେସ୍ ଚେଞ୍ଜ ହେଇନି, ଖାଲି ଜଷ୍ଟ ଗୋଡ଼ ହାତ ଧୋଇ ଦେଇଛି। ତ ଭାଉଜ ସେମାନେ ତାଙ୍କ ରୋଷେଇ କରୁଛନ୍ତି, ଭାଇ ଆଣ୍ଡ ଦୁଇ ଭାଇ ବସିକି ସେଠି ଟିଭି ଦେଖୁଛନ୍ତି। ତ ଏଠି ସେମାନେ ଏଠି ବସିକି ଟିଭି ଦେଖୁଛନ୍ତି ଆଣ୍ଡ ମୋ ଭାଉଜ ଏଠି ବସିକି ରୁଟି ବେଲୁଛନ୍ତି, ଆଉ ଜଣେ ଭାଉଜ ଆଣ୍ଡ ବଡ଼ମା ବନାଉଛନ୍ତି ତରକାରୀ। ଆଉ ଗୋଟେ ପୁଟୁକୁଳିକୁ ଦେଖ, ଏଠି ବସିଛି, ବସିକି ସେ କରୁଛି ଏଠି। ଏ ବାବା!
ରୁଟି କେମିତି ହୁଏ ମୁଁ ଦେଖୁଛି।
ନିଅ।
ସେଇ ପରା।
ତ ତମେ ତମ କାମ କର, ମାନେ ରୋଷେଇ କରୁଛନ୍ତି ଆଣ୍ଡ ଆମେ ଟିକେ ବସିକି ଟିଭି ଦେଖିବା। ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ମତେ ଭୋକ ଲାଗିଲାଣି।
ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ପୁଣି ପାଣି ଫାଣି ମିଶେଇ ଦେବେ ସର୍ଟ ହେଲେ।
ହଁ ପରା, ସେୟା ହୁଏ। ଏଇଟା ତମର ନୂଆ ନାକଫୁଲ ଭଗବାନ ଦେଇଛନ୍ତି।
ହଁ, ଖାଲି ରେଡ୍ ହେଇଯିବ ଦେଖିଲା। ହ୍ୱାଇଟ୍ ହେଇଯାଇଛି।
ଏଇଟା କାହାର ଦେଇଛନ୍ତି? ହଉ ଚାଲ, ଆମେ ଟିକେ ଖାନା ପିନା କରିଦେଇ।
ଖୋଲି ପାରୁନି।
କ'ଣ ସେଟା? Special item.
ହଁ, କଣ ଗୋଟେ ଅଛି ଆ ଦେହରେ।
ସେଥିରେ ଅଛି।
ଓହୋ ଭାଇ, ପୁରା ଜରି ପରେ ଜରି ଗୋଟେ।
ସେଟା ଠକେଇ ଦିଆହେଇଛି, ଦିଆହେଇନି ତମମାନଙ୍କୁ। ତ ଆମର ଖାନପାନ ସବୁ ସରିଯାଇଛି, ଏବେ ଆମେ ଯାଉଛେ ଭାବିଜି ଘରକୁ ନା କି? ଚାଲ, ପଧାରିଏ।
ଥାଉ ଥାଉ ଥାଉ। ସମୟ ଫିଲ୍ ହେଲାନି କି ମୋ ଡ୍ରାଇଭର ଆସିକି ଖୋଲିଲା।
ବସ।
ଦେଖିନ, ମାନେ ଯେମିତି ଆସନ୍ତି ପୁରା ମନ୍ତ୍ରୀ ଏମଏଲଏ ମାନେ, ଡ୍ରାଇଭର ମାନେ ଆସି ଖୋଲିଦେନି, ମ୍ୟାଡ଼ାମ ବସନ୍ତୁ ବସନ୍ତୁ।
ଆଜ୍ଞା, ବସନ୍ତୁ। ଟାଟା। ତ ଆସିକି ଏବେ ଜଷ୍ଟ ଆମେ ପହଞ୍ଚିଗଲେ ଆଣ୍ଡ ଏଇଟା ହେଉଛି ଆମ ଭାଇ ଭାଉଜର ରୁମ୍। ତ ଚାଲ, ଟାଇମ୍ ହେଇଗଲାଣି କେତେଟା ଦେଖ, ପୁରା 12ଟା ବାଜିଗଲାଣି, ମାନେ ଆଉ 10 ମିନିଟ୍ ବାକି ଅଛି 12ଟା ହେବା ପାଇଁ। ସୋ ଚାଲ, this is for today's vlog. କାଲି ପୁଣି ସକାଳୁ ଆମର ଖ୍ରୀଷ୍ଟମାସ ଡେ ଷ୍ଟାର୍ଟ ହେଉଛି କାଲିଠୁ, ତ କାଲିର ପୁଣି ପିକନିକ୍ ବଗେରା ତ ପ୍ଲାନିଂ ଅଛି ସବୁ। ତ ଚାଲ, this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and subscribe to my YouTube channel Kundan Life Stories. ଚલો, ଟାଟା, ଗୁଡ୍ ନାଇଟ୍। ଏଇରେ ଗୋଟେ ନୂଆ କଥା, ଆଉ ଥରେ କୁହ, ଆଉ ଥରେ କୁହ।
ନା ଧରତେ ମନା କରାହେଇଛି।
ହାଇରେ, ହଉ ଚାଲ, ଟାଟା।